ପଣ୍ଡା, ରଣମାଲ ପଞ୍ଚାୟତ ଯୋଗାଣ ସହାୟକ।
କାଣା ଅସୁବିଧା ହେଇଛି ଆପଣଙ୍କର?
ଆମର ତ ସର୍ଭର ଡାଉନ୍ ପ୍ରାୟ ରହୁଛେ ସାର୍। ଆଉ ଆମେ ସକାଳ 8 ବଜାରୁ ସନ୍ଧ୍ୟା 8 ବାଜିଯାଉଛେ କାମ କରୁଛୁ, କିନ୍ତୁ ସର୍ଭର ଡାଉନ୍ କାଜେ ମାନେ ଲୋକମାନେ ଆମକେ ଗାଳି କରୁଛନ୍। ସକାଳୁ ସେମାନେ ଆସିକରି ଜଗୁଛନ୍ତି, ଦିନକେ 50ଟା କାର୍ଡ଼ ବି ହେବାଟା ବଡ଼ା ମୁସ୍କିଲ ହେଇଯାଉଛି।
ଆଲେ ସରକାରକେ ଆପଣ କାଣା ଅଭିଯୋଗ କରିବେ?
ସାର୍, ମାନେ ଟିକେ KYC ଆମର ସର୍ଭର ପ୍ରୋବ୍ଲେମ୍ ଯେନ୍ଟା ହେଉଛି, ସେଇଟା ଟିକେ ସଲ୍ଭ କରବାକେ ଚେଷ୍ଟା କରତେ। ସର୍ଭର ଯଦି ଠିକ୍ ଚାଲିଲା ତାହେଲେ ଆମେ ଲୋକମାନକେ ଠିକ୍ ସେ ଦେଇପାରତୁ ଚାଉଳ ବଣ୍ଟନଟା ଯେନ୍ଟା କରବାଟା। ଆମର ଲୋକମାନେ ସକାଳୁ ଆସୁଛନ୍, ତାଙ୍କର କାମଦାମ ଛାଡ଼ିକରି ହଇରାଣ ହେଇଯାଉଛନ୍ ବେଶୀ।
ମଝିରେ ଆପଣଙ୍କର ଯୋଗାଣ ସହାୟକମାନେ ସବୁ କହୁଥିଲେ ଯେ ଆମେ ଏଇ ଟଙ୍କା 8,000ରେ ଆମେ ଏତେ କଷ୍ଟ ପଡ଼ୁଛୁ, ଆମକେ ସରକାର ସ୍ତରରେ କିଛି ଗୋଟେ ସାହାଯ୍ୟ ମିଳୁନି କହୁଥିଲେ। ଆପଣ କାଣା କହିବେ?
ହଁ ସାର୍, ସେଇଟା ବି ଠିକ୍ କଥା। ଆମର 8,000 ଟଙ୍କା ମାସକେ ପାଉଛୁ ସାର୍ ଦରମା, ତ ଆମର ପରିବାର ପୋଷଣ କରବାଟା ବି ଆମକେ ପ୍ରୋବ୍ଲେମ୍ ହେଇଯାଉଛେ ସେ 8,000 ଟଙ୍କାରେ ଆମର ପରିବାର ପୋଷଣ କରବାଟା। ତ ସେଟା ସରକାର ଟିକେ ଦୃଷ୍ଟି ଦେବା କଥା ସେ ବିଷୟରେ ଟିକେ।
ତ ଆମେ ଆଶା କରୁଛୁ ଏଇ 2025 ନୂଆ ବର୍ଷ ପରେ କିଛି ଗୋଟେ ଆପଣଙ୍କର ସରକାର ଦୃଷ୍ଟି ଦେଇପାରନ୍।
ସାର୍।
ଭାଇ, ତୁମ ପରିଚୟ ଭାଇ?
ସାଗର ରଞ୍ଜନ ପଣ୍ଡା, ଯୋଗାଣ ସହାୟକ, ବାଣିଗାଁ ଜିପି। ଆମେ ଦେବାଟା ବହୁତ ସ୍ଲୋ ହେଉଛେ, ଯେହେତୁ ସର୍ଭର ଖୁବ୍ ଅସୁବିଧା କରୁଛେ। ଲୋକ ପବ୍ଲିକ୍ ବେଶୀ ରିଜିଡ଼ ହେଉଛନ୍, ଯେହେତୁ ସର୍ଭର ବାର ବାର ବନ୍ଦ ହେଇଯାଉଛେ। ଏ ସର୍ଭର ପ୍ରୋବ୍ଲେମ୍ ଏକା ଆମର ଚାଉଳ ଡିଷ୍ଟ୍ରିବ୍ୟୁସନ୍ ପୁରା ବନ୍ଦ ହେଇଯାଉଛେ। ଆରୁ ଗଭର୍ଣ୍ଣମେଣ୍ଟ ଯେନ୍ ଗାଇଡ଼ଲାଇନ୍ ଦେଇଛେ, ଡେଡ଼ଲାଇନ୍ ଯେନ୍ ଦେଇଛେ, ସେ ଡେଡ଼ଲାଇନ୍ରେ ନେଇ ସରିପାରେ। ଏନ୍ତା ଅସୁବିଧା ହଉଛେ ଯେ ବାରମ୍ବାର ବାରମ୍ବାର ସର୍ଭର ପ୍ରୋବ୍ଲେମ୍ ଖୁବ୍ ରହୁଛେ, ଯାହାଦ୍ୱାରା କି ଆମେ ବି ହଇରାଣ ହେଉଛୁ ଆର୍ ବେନିଫିସିଆରୀ ବି ହଇରାଣ ହେଉଛନ୍। ଉପରୁ ଫେର୍ ପ୍ରେସର୍ କରୁଛନ୍, ଜଲ୍ଦି ସରା ବୋଲୁଛନ୍, କିନ୍ତୁ ପ୍ରେସର୍ କଲେ ନେଇ ହୁଏ। ଆମର ଯେନ୍ ଅସୁବିଧା, ସେ ଅସୁବିଧା କେନ୍ ଅଫିସର୍ ବି ନେଇ ଜାନବାର୍।